ମିଡ଼ିଆ ପିଲା ଯୋଉଠି ଗଲେ ଦୁଶି ଅଛି କାଇଁ ଖାଆନ୍ତୁ ତୁ ହଜିବୁ ପୁଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ତ ଡାକିଲେ ଆସୁନାହାନ୍ତି। ଆଜି ହେଲା ଆମର ଶିବରାତ୍ର, ସେଥିପାଇଁ ମୁଁ ତାଙ୍କୁ କହୁଛି ଆଜି ସେ ଦୀପଟା ଲାଗିବ ଠାକୁରଙ୍କ ପାଖରେ, ସେଟା ଦେଖିକି ଆସିଲେ ବହୁତ ପୁଣ୍ୟର କଥା। ମ୍ୟାଡ଼ାମକୁ କହିଲେ ମ୍ୟାଡ଼ାମ୍ ତ ମନା କରୁଛନ୍ତି। ଆକ୍ଚୁଆଲି ମନା କରିବାର କାରଣ ହେଲା, ଗଲାଥର ତାଙ୍କର ସୁନା ଚେନ୍ଟା ହଜିଯାଇଥିଲା, ସେଥିପାଇଁ ତାଙ୍କେ କହୁଛନ୍ତି ସେଠିକି ଗଲେ ମୋର ଜିନିଷଟା ହଜିଥିଲା, ମୁଁ ସେଠିକି କାହିଁକି ଯିବି ବୋଲି କହୁଛନ୍ତି। ସେ ଜିନିଷଟାକୁ ଆଉ ପୁରୁଣା କଥାକୁ ତ ଆମେ ଭୁଲିବାକୁ ପଡ଼ିବ, ନହେଲେ ଆମେ ସଂସାରରେ ଚଳିବା କେମିତି?
ସେମିତି ନାହିଁ ହେ, କିନ୍ତୁ ଯାହା ବି ହଉ ମନଟା ମୋର ଆଜି ଦିନ ଯାକ କିଛି।
ସେମିତି କିଛି ଭାବନା, ଠାକୁର ଆମ ପାଇଁ ସବୁବେଳେ ଅଛନ୍ତି। ଆଉ ଦେଖ, ଆମର ସୁବିଧା ଅସୁବିଧାରେ ତାଙ୍କେ ହିଁ ଛିଡ଼ା ହେଉଛନ୍ତି, ସେମିତି କିଛି ଭାବିବା ଠିକ୍ ନାହିଁ। ଚାଲ ରେଡ଼ି ହୁଅ, ଯିବା, ଯାଇକି ଦେଖିବା। ଦୀପ ଦେଖିବାଟା ମହାନ ପୁଣ୍ୟ। ଯାକ ମ୍ୟାଡ଼ାମ ଉପାସ କରି ରହିଛନ୍ତି, କିନ୍ତୁ ମନ୍ଦିରକୁ ଯିବାକୁ ମନା କରୁଛନ୍ତି, ମାନେ ମହାଦୀପ ଦେଖିବା ପାଇଁ ମନା କରୁଛନ୍ତି। ମୁଁ ରେଡ଼ି ହେଇକି ଅଛି, କିନ୍ତୁ ତାଙ୍କେ ଏପର୍ଯ୍ୟନ୍ତ କିଛି ପିନ୍ଧା ପିନ୍ଧି ହେଇନାହାନ୍ତି। ମୁଁ ଆସିକି ଦେଖିଲି ଯେ ଦେଖିଲା ବେଳକୁ ନାଇଁ ମୁଁ ଯିବିନି ବୋଲି କହୁଛନ୍ତି। ମୁଁ କ'ଣ ଏବେ କରିବି, ମୁଁ କିଛି ବୁଝିପାରୁନି। ଏବେ 10:35 ଖଣ୍ଡେ ହେଲାଣି, ତାଙ୍କୁ କହିଲେ ବି ତାଙ୍କେ ବୁଝୁନାହାନ୍ତି। ଚାଲ ହେ, ମୋ କଥାରେ କହ, ତମକୁ କିଛି ପିନ୍ଧିବା ଦରକାର ନାହିଁ। ସୁନା ଫୁନା ଯାହା ପିନ୍ଧୁଛ ସବୁ ଯାହା କାଢ଼ିଦିଅ।
କହିଲେ ଏଇଟା ପିନ୍ଧିଛି, ଏଇଟା ହେଲେ କାଢିଦେବି ନା କଣ?
ନାଇଁ, ସେଟା କାଢ଼ିବା ପାଇଁ କହିଲି କି ଆରେ ତମେ ସେମିତି ଇଏ କର, କିଛି ପିନ୍ଧୁନ, ଚାଲ ଯିବା। ପ୍ରତି ଏମିତି ହଉନ। ତ ସାଙ୍ଗମାନେ ଦେଖନ୍ତୁ, କହିଲେ ମତେ ଶୁଣୁନି ଇଏ। ମାନେ କ'ଣ କରେ, ମାନେ ଥରେ ତାର ସେମିତି ହେଇଛି, ତାର ମନ ଦୁଃଖ, ମାନେ ସକାଳୁଟା ସେ ଉପାସ କରି ରହିଛି, କିନ୍ତୁ ତାର ମନ ପୁରା ଦୁଃଖ ଆମ ସାଥିର। ଆଉ ଡିପସିମା ତାର ଗେଲ ହଉଛନ୍ତି। ତା ଆଉ ଥରେ ପଚାରିବା, ସାଥୀ ଆସିବ ନାହିଁ କହିଲ ଫାଷ୍ଟ।
ତମେ ଯାଇକି ପଳେଇ ଆସ ନହେଲେ।
ମୁଁ ତ ପିଲା ଦିଟା ଧରିକି ଯିବି ନା ପିଲା ଥାଉ ନେବିନି ନହେଲେ।
ପିଲା ଯାକ ମୁଁ ଯିବିନି ବୋଲେ ତାଇଁ ଯିବେନି।
ହଉ ନା, ଚାଲ ଯିବା, ଚାଲ। କିଛି ତମର କିଛିଟା ଏମିତି ହଜିଯିବ, ସବୁବେଳେ ହଜିବ ନା କ'ଣ? ଚାଲ ଯିବ, ଚାଲ। ଆକ୍ଚୁଆଲି ହଜିଯିବ, ଆରେ ହଜିବ
ହଜି ଯିବ ବୋଲିକିନା ମୋ ମନଟା ଟିକେ ଭଲ ଲାଗୁନି ତ, ପୁଣି ସେଇ ଜାଗାକୁ ଯିବି, ସେଇ ଲୋକମାନେ ଦେଖିବେ ଆର ବର୍ଷ ତମର ହଜିଥିଲା ହଜିଥିଲା ହଜିଥିଲା।
ନା, ମାନେ
ସେଠି ମୁଁ ସକାଳୁ ବହୁତ ଶୁଣି ସାରିଲିଣି, ସେଥିପାଇଁ ମତେ ଟିକେ
ସେଥିପାଇଁ ମନ ଶୁଖି ମୁହଁ ଶୁଖେଇକି ରହିଛି। ହଉ ଛାଡ଼, ଯୋଉଟା ହେଲେ ହେଇଯାଇଥିଲା ହେଇଗଲା। ମାନେ ଭଗବାନଙ୍କର ଆଶୀର୍ବାଦରେ ମୁଁ ବହୁତ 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 ଜିନିଷ କରିସାରିଛି ସ୍ୱାତି ପାଇଁ, ଆଉ ସେଥିରେ ମନ ଦୁଃଖ କରିବାର କିଛି ନାହିଁ। ମୁଁ କରଣୁ ଟିକେ ଫୋନ୍ ଲଗାଉଛି ରହ। ହ୍ୟାଲୋ, ଇଏ ଆସିବୁ ରେ, ଯିବା ଟିକେ ମନ୍ଦିର ଟିକେ।
ସାର୍ କୁହନ୍ତୁ। ହଉ ସାର୍, ଏବେ ବାହାରୁଛି ହେଲେ।
ଠିକ୍ ଅଛି, ଠିକ୍ ଅଛି, ଆସେ ଯିବା। ଏବେ ତ ହେଇଗଲାଣି 10:35 ଖଣ୍ଡେ ହେଇଗଲାଣି, ଆଉ ବାହାରି ପଡ଼ିବା 10:45 ବେଳକୁ। ହଁ ହେଲା ନା?
ହଁ ସାର୍, ମୁଁ ପଳେଇ ଆସିବି, 10 ମିନିଟ୍ ପହଞ୍ଚିବି।
ହଉ ଠିକ୍ ଅଛି, ଠିକ୍ ଅଛି, ହଉ ଆସ ଜଲ୍ଦି ଆସିଲେ ବାହାରିବା।
ହଁ।
ରେଡ଼ି ମ୍ୟାଡ଼ାମ୍ ରେଡ଼ି ହେଲା ପରେ ଆପଣମାନଙ୍କୁ ମୁଁ ଭେଟୁଛି। ପଳାଇଲା କରଣ ବି ପଳେଇ ଆସିଲାଣି। ଆସେ ଆସେ। ସାଙ୍ଗମାନେ ଆଉ ଥରେ ମନା କରିଥିଲା, ମୁଁ ତାକୁ ବହୁତ ବୁଝାବୁଝି କଲା ପରେ ହଁ ବୋଲି କହିଲା।
ସାଙ୍ଗମାନେ, ଆଜି ମନ୍ଦିର ପାଖକୁ ଯାଉଛୁ, ଦେଖନ୍ତୁ ଆପଣ ମନ୍ଦିର ପାଖକୁ ଯାଉଛୁ।
ସାଙ୍ଗମାନେ ଏବେ ଯିବା ଚାଲନ୍ତୁ ମନ୍ଦିରକୁ, କ'ଣ ହଉଛି କ'ଣ ନାହିଁ ଦେଖିବା।
ପଡିଯିବ ବୋଲି ତାକୁ କହିଲାନି ପଳେଇ।
ବର୍ଷା ହେଲାର ସବୁ ଯାକ ଉଠି ପଡ଼ିଲା। ବର୍ଷାକୁ ଡରିକି ପଳେଇଲାଣି କୁଆଡ଼େ କୁଆଡ଼େ ବସିଗଲେ।
ପାଣି ବର୍ଷା
ଗଳିଲାଣି ରୁଆ।
ହେଲା ହେଲା ହେଇଛି।
ଏମିତି ଗଳିଲେ।
ଦେଖ ପାଣି ଦେ। ମାନେ ପ୍ରବଳ ବର୍ଷା ହଉଛି ଆଉ ସେଥିପାଇଁ ଆମେ ଏଇଠି ରହିଯାଇଛୁ। ଦେଖନ୍ତୁ ପୁରା ବି ସମସ୍ତେ ଭିଜିଗଲେଣି। ପଛଆଡ଼େ ବି ଦେଖନ୍ତୁ ପାଣି କେମିତି ପଡୁଛି, ରଜ ରଜ ପାଣି। ପ୍ରବଳ ବର୍ଷା ହେଲା ରେ ଭାଇ।
ଗରମ ହଉଛି
ଆରେ ଆମର ଉପରେ ପଡିଯିବ ନାହିଁ ତ ଏମିତି ବାଦ ହେଇଯିବ ସେମାନେ।
ନା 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 ନା,
ତୋର ମମି କାଇଁ ଲୋ?
ମମି ହଜିଗଲେ, ହଜିଗଲେ।
ତୋର ମମି ଉଦା ହେଇଗଲା କି? ସେ ଦେଖେ କାଇଁ ସେ ଭିତରେ ଥିଲା, ଦୁଶୁନି ଆଉ। ଅଲଗା ଅଲଗା ଲୋକ ଦୋଷୁଛନ୍ତି, ତୋର ମମି ଦୋଷୁନି। ବର୍ଷା ପଡ଼ିଲା ହେଲେ କଣ କରେଣ୍ଟ ଆହୁରି ପଳେଇଲା। ଦେଖ ଆଡ଼କେ ଅନ୍ଧାର ଅନ୍ଧାର, କିଟି କିଟି ଅନ୍ଧାର। ମମି ଉପରକୁ ପଳେଇଲା ଲୋ।
ଓହୋ,
ଆରେ ସେ ଉପରକୁ ଗଲା, ଆଉ କୋଉ ଉପରକୁ ପଳେଇବେ?
ସେ ମନ୍ଦିର ଉପରକୁ ଯାଇଛନ୍ତି।
ମନ୍ଦିର ଉପରକୁ ପଳେଇବେ କି? ଦୀପ ଦେଖିବାକୁ ଆସିଲୁ, କିନ୍ତୁ ଦୀପ ଦେଖିଲା ବେଳେ ଲାଗୁନି। ପ୍ରବଳ ବର୍ଷାରେ ବର୍ଷା ଆଉ ଛାଡୁନି ବର୍ଷା। କେତେବେଳେ ଦୀପ ଲଗେଇ ମୁଁ ଏପର୍ଯ୍ୟନ୍ତ ଜାଣିନି। ପିଲାକୁ ଧରିକି ପଳେଇବ। ତାର ମା କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। ତାର ମା ସାଡେ, ମା ହଜି ଯାଇଛି, ମା ସାଡେ ଯାଇଛି, ସେଠି ଅଛି ଆଡ଼େ।
ମା ହଜି ଯାଇଛି,
ସେଉଟା କିଏ ନେଇଗଲା ସାଡେ?
ଆକୁ ଧରି ଯାଉଛି ହେଲେ
ଆଉ ଧରି ପଳେଇ ଯା। ଆଉ ଏତେ ବର୍ଷା ହଉଛି, ବାୟା ହେଇଯାଉଛି କଣ। ଇଏ କେମିତି ହେଇଗଲା ରେ ଇଏ? ଏତେ ଗହଳି ଅଛନ୍ତି, ପୁରା ଅନ୍ଧାର ଅନ୍ଧାର ଦେଖନ୍ତୁ। ବର୍ଷା ମାଡ଼ ଖାଇକି କେମିତି ହେଇଯାଇଛି?
ଓଢଣା
ଲୁଚିକି ଅଛି ଭିତରେ।
ଗଲା ସେ ଲିଷ୍ଟ
ହଁ,
ସାଙ୍ଗେ। ଇଆଡ଼େ ତ ଶୀତ ବୋଲଛି, ଏବେ ଶୀତ କରୁଛି ବୋଲଛି। ଆଉ ସେ ଶୀତ ଆହୁରି ଅଧିକ।
ଆହୁରି ଆମେ 3-4 କିଲୋମିଟର ଅଛି, ଆହୁରି 3-4 କିଲୋମିଟର ଅଛି।
ସାର୍ ବିଲ କାଟିବାର ପଳେଇବା।
ହଁ,
ମୁଁ ତ ଭିଡ଼ିଓ କରିବା ପଳେଇଥିଲି ଉପରକୁ।
ଆମ ତଳେ ଥିବ କା ପାଖରେ। ଦୀପ୍ସି ଦୀପ୍ସି
ଆରେ
ମୁଁ ଧରିଥିଲି ତାକୁ, ମୁଁ ଧରିଥିଲି ତାକୁ କାନ୍ଦୁଥିଲି। ସେ ତଳେ ଅଛି, କୁଆଡ଼େ ପଳେଇବ? ଆମ ପିଲା ସୋସିଆଲ ମିଡିଆ ପିଲା କୁଆଡ଼େ ପଳେଇବ?
ମୁଣ୍ଡରେ ବୋଇବ। ହଁ, ବର୍ଷା ମିଳିବନି ଆଉ ବୋଲେ କହିବ ନା, ଫୋନ କରିବ ନାଇଁ ସାର୍।
କାନ୍ଦିବ କୁଆଡ଼େ କାନ୍ଦିବ? କାନ୍ଦିଥିଲେ ଧରିକି ପଳାଇଥାନ୍ତା ସିଏ।
ସେ ଧରି ବାହାର ଯାଇଥାନ୍ତା, ସେ ଯିଏ ଧରିଛି।
ଆରେ ଆମର ଇଏ ଚିହ୍ନା ପତ୍ର ତା ନାଁ ଜାଣିନି। ବର୍ଷା ହେଲା ଧରି ଦିଆ ବୋଲେ ତା ଚିହ୍ନିଛୁ
ଅଛି ଭାଇନା ଗୋଟେ ଧରିଛନ୍ତି, ଦାଦା ଧରିଛନ୍ତି, ହେଲା ନା?
ଏଠି ଥିଲା ପରା ସାର୍ ସେ ପିଲା।
ଦୀପ୍ତି ଦୀପ୍ତି କୁହାଗଲା। ମୁଁ ଆମେ ଜଣୁ ଦେଇଥିଲୁ ଆମେ।
ଅଛି ପାଖରେ ଏକା ନାଇଁ ଆରେ ଯିଏ ଧରିଥିଲା ତା ନାଁ ଜାଣିନି। ଯିଏ ଧରିଥିଲା ତାପରେ ମୁଁ ଧରିଲି। ଲାଜ ଲାଗିବ ନା? ଆରେ ଶୁଣେ, ସୋସିଆଲ ମିଡିଆ ପିଲା ଯୋଉଠି ଗଲେ ଦୁଶିବ ସେ କାଇଁ କାନ୍ଦୁ ସବୁ ତୁ ହଜିବୁ ପୁଣି।
କାନ୍ଦ ନା, ଧରିଛି ଧରିଛି।
ଆରେ ଏଇଠି ଥିଲା ରେ,
ଧରିଛି ଧରିଥିଲା ପିଲା ଧରିଥିଲା।
ସେ କାନ୍ଦିବ, ସିଏ କାନ୍ଦିବ।
ସେ କାନ୍ଦିବ।
ସେ ସାନ ଭଉଣୀ ସେ କୁଆଡ଼େ ଧରିବ?
କଣ କାନ୍ଦନା କାନ୍ଦନା, କାନ୍ଦନା, ଅଛି ଦୀପ୍ତି, ଅଛି ଅଛି, ଦୀପ୍ତି, ଦୀପ୍ତି ଅଛି। ଆରେ କାନ୍ଦନା, ଦୀପ୍ତି ଅଛି ବୋଇଲେ। ହଁ, ଦୀପ୍ତି ଅଛି, ଅଛି ଦୀପ୍ତି। ଏଇ ଅଛି, ଅଛି ବୋଲେ। ହଁ, ହେଲା ନା? କାନ୍ଦିବାନି ବୋଲେ ଅଛି, ଟେନସନ ହେଲା, ଅଛି। ହଁ, କାନ୍ଦନା।
ଅଛି, ମୁଁ ଅଛି, ଆସ।
ହଁ, ଅଛି। ମମି ତାଙ୍କ ଦୀପ୍ସି ହଜିଗଲା ଏବେ, ଦୀପ୍ସି ହଜି ଅଛି, ସିଏ କାନ୍ଦୁଛି।
ସେ ପିଲା ଅଛି ସେଟା, ଆସେ।
ହଁ, ଚା, ସେଠି ଦୁସିଲା, ଚା, ଅଛି, ଚା।
ବାଇଗଣ ଭଳିଆ ହଉଛୁ।
ଜାତିନି, ଚା ଚାଲ,
ହଜିଯିବ।
ଅଛି, ଚାଲେ।
ତାର ଭଉଣୀ ଦୁଶୁନି ଯେ ସେ କାନ୍ଦୁଛି।
ଅଛି, ଅଛି ଦୀପ୍ସି।
ତାର ମମି ପାଖରେ ଥିଲା, ସେ କୁଆଡ଼େ ଦେଖା ତାର ନାଇଁ ବା ତୁ ଏତେ ଇଏ ମିଳୁନି କୁଆଡ଼େ ହଜିଗଲା। ମତେ ଗାଳି କରୁଛୁ କଣ?
କାନ୍ଦନା, ଚା। ଗୋଟେ ପିଲା ଧରି ପଳେଇଲା। ଅଛି ଦୀପ୍ସି, ଦୀପ୍ସି ଆଇଲା, ହେ ଦେଖ, ଦୀପ୍ସି ଆଇଲା, ହେ ଦେଖ, ହେଲା ନା?
ହେଲା
ଦେଖ, ଦୀପ୍ସି ଆଇଲା।
ଆକୁ ଦେଇଥିଲି।
ଆକୁ ଦେଇ ଦେଇଥିଲେ ଦୀପ୍ସିକି, ହେଲା।
ମୁଁ ଆକୁ ଚିହ୍ନି ହେଲା କି
ହଁ, ବୁଝିପାରିଲୁ ନା?
ଆସେ।
ଚା
ସେ ଗୋଟେ ହଜିଗଲା, କାନ୍ଦା ବୁଝିଲା ଆଉ।
ଚା, ହେଲା ନା? ହଁ, ତୁ ଇଆଡ଼ା ଚାଲ, ଚା ଚାଲେ।
ଏ ଦେଖେ କେତେ କାନ୍ଦୁଥିଲା ତୁ।
ଟୋଟୋ ଦେଖେ କେତେ କାନ୍ଦୁଥିଲା, ଦେଖେ ସିଏ।
ତୁ କୁଆଡ଼େ ପଳେଇଛୁ ବୋଲି ସେ କାନ୍ଦୁଥିଲା।
ତୁ ପଳେଇଥିଲୁ, କେତେ କାନ୍ଦୁଥିଲା
ଏ ଇଏ ଭାଇକି ଦେଇଥିଲି ରେ।
ସେ, ଦେଖିଲୁ ନା? ହେଲା ନା? ଶାନ୍ତି ତ? ଚାଲ ଚାଲ, ବୁଲିକି ଆସିଲା ସେ ପୁଣି, ବୁଲିକି ଆଇଲା ସେ।
ହଁ, ସେ ବୁଲିକି ଆସିଲା। କଣ କଣ କଣ
କଣ କଣ? ଚାଲ ସେ,
ତୋ ପାଇଁ କାନ୍ଦୁଥିଲା ଲୋ ସେ। ତୋର ମା ପାଖକୁ ନେବା।
ଚାଲ ଚାଲ ଚାଲ। ହଁ,
ହଜିଯିବୁ ଲୋ ତୁ।
ସେ କୁଆଡେ ଯାଇଥିଲା ପଚାର ଦିଦି ତାକୁ, କୁଆଡେ ଯାଇଥିଲା ପଚାର।
ତୁ କୁଆଡ଼େ ଯାଇଥିଲୁ କହିଲୁ?
ଦୀପ୍ତି, କୁଆଡେ ଯାଇଥିଲୁ ତୁ?
ସେ ବୁଲିବାକୁ ଯାଇଥିଲା ନା ବୁଲୁଥିଲା କହୁଛୁ।
ବୁଲିବାକୁ ଯାଇଥିଲା ସେ।
ବୁଲିବାକୁ ଯାଇଥିଲୁ।
ଦୀପ୍ତି, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ଓ, ବୁଲିବାକୁ ଯାଇଥିଲା ପୁଣି ସେ।
ହେ ପାଗଳ, ଗୋଟେ କୁଆଡ଼େ ହଜିଗଲା ବେଳେ କାହିଁ ଉଠୁ ଆମ ପାଖକୁ ପଳେଇ ନାଇଁ, ମୁଁ ଧରିବି ମଦ ବନାଇ ହଜିବା।
କୁଆଡେ ଯାଇଥିଲୁ ବୁଲିବାକୁ?
ମିଷ୍ଟି ତମ ଭଉଣୀ ମାରିଲା
ସେ କାନ୍ଦି ପଳେଇଲା, ତାର ଭଉଣୀ ଏବେ ହଜି ଯାଇଥିଲା, ତା ଭଉଣୀ ହଜି ଯାଇଥିଲା, ସାନଟା
ତ ମୁହଁ ଖାଇନାହାନ୍ତି। କୋଉଠି ହଜିଗଲା?
ହଜି ଯାଇଥିଲା, ମିଳିଲା ଆଉ। ହଁ, ମିଳିଲା।
କୋଉଠି ଅଛନ୍ତି? ସବୁବେଳେ ତତେ ମନେ କହୁଥିଲା ଆମର ଅଧିକ କୁକୁଡ଼ା ଥିଲା, କୁକୁଡ଼ା ଖାଇ
କୁକୁଡ଼ା ଖାଇ,
କୁକୁଡ଼ା ଖାଇ
କୁକୁଡ଼ା ଖାଇବିନି।
ଯାଇଥିଲି ମିଷ୍ଟି, କିଏ ନେଇଯାଇଛି ତୋତେ?
ମା ଝିଅ ପୁରା ଯେ ଭୟ ନାଇଁ କରି କାନ୍ଦୁଛନ୍ତି। କୁଆଡ଼େ ହଜି କିଏ ହଜିଲେ ଖୁସି ହବ।
ଗାଁ ଯାକ ଲୋକ ଜାଣିଛନ୍ତି।
ହଁ, ଘରୁ ନେଇ ଛାଡ଼ିକି ଆଣିବେ, ଘରୁ ଆଣି ଛାଡ଼ିବେ।
ସେ ଲୋକ ଆମର ଭିଡ଼ିଓ ଫିଡ଼ିଓ ବି ସିଏ ଦେଖିତେ ହଉଛି, ଧରିକି ଦିଅ ଭାଇନା ବୋଲେ ମୁଁ ଦେଇଥିଲି, ବର୍ଷା ହେଲା ସେ ଧରିକି ପଳେଇଛି।
ତୁ ହଜି ଯାଇଥିଲୁ କି ଆଜି?
ହଁ, ଚାଲିଛି ଆମର।
ତମ
କାଇଁ ହଉ ଆସୁଛୁ।
ମିଷ୍ଟି ଏ ଡେ ଡେ ପୁରା ଡେ ପୁରା ଡେ ଡେ ଡେ।
ଆଇଲୁ ମନ୍ଦିରକୁ।
ମିଷ୍ଟି ଦିଅ ନା ଯିବା ଆସ।
ଆହୁରି କାହାକୁ ଦେଇକି ଆରେ କାହାକୁ ଦେଇକି ବୋଲଛି ଆହୁରି ରେ ନା କାହାକୁ ଦେଇକି। ଆରେ ଚିହ୍ନା ପରିଚୟ ପିଲା ବେଳେ ଦେଇକି ତାଙ୍କର ତାର ନାଁଟା ଜାଣିନି। ମେନ୍ କଥା ବର୍ଷା ହେଲାରୁ ସେ ଧରିକି ପଳେଇଲା।
କୁକୁଡ଼ା ଖାଇ କିଏ? କୁକୁଡ଼ା ଖାଇ, କୁକୁଡ଼ା ଖାଇ କିଏ?
କୁକୁଡ଼ା ଖାଇ ଇଏ ଇଏ କୁକୁଡ଼ା ଖାଇ
କୁକୁଡ଼ା ଖାଇ କିଏ? କୁକୁଡ଼ା ଖାଇକି ହାତ ରଖ।
ହାତ ରଖିଦେ।
କୁକୁଡ଼ା ଖାଇ
ଦୁଇ ଦେଖିଦେଲା ଦୁଇ।
ଦେଇଥିଲ ଆକ୍ଚୁଆଲି କାହାକୁ ଦେଇଥିଲ ତମେ?
ଆରେ ସେ ପିଲା ମୁଁ ତାକୁ ଚିହ୍ନିନି ମ।
ଆଉ ଚିହ୍ନି ନ କେମିତି ପିଲାକୁ ଦେଇ ଦଉଛ?
ଆରେ ଚିହ୍ନିନି ବୋଲେ କଣ ଯେ ସେ
ଆର ସରିଲା କି ଦୀପ ସରିଲା ନା?
ନାଇଁ, କାହା କୋଉଠି ଦୁଶୁନାହାନ୍ତି ତମେ ଆଜି।
କୁଆଡେ ତ ଅଛି ଆଉ।
ଆଉ ପିଲାକୁ ଚିହ୍ନି ହଉନି, ଖାଲି ଖାଲି କଥା ହଉଛି ତା ପରେ। ଆରେ ଆଜି ହଜି ଯାଇଥିଲା ବେ।
କାହାକୁ ଗୋଟେ ଅଜଣା ପିଲାକୁ ଦେଇ ଦେଇଛନ୍ତି ହେଲା। ପିଲା ବୋଲେ ହାତ କାଟୁଛି ବୋଲେ ମତେ ଆଣିକି ଦବ ନା, ଯାହାକୁ ତାକୁ ଦେଇଦେଲେ ହବ କି?
ଆରେ ହାତ କାଟୁନି, ବର୍ଷା ହେଲା, ମୁଁ ଧରିଦେବି ଦିଅ ଭାଇନା ବୋଲେ।
ଗାଁ ଦେଖୁନାହାନ୍ତି, ପିଲାକୁ ଦେଇ ଦେଇଛନ୍ତି।
ଆମର ଭିଡ଼ିଓ ଦେଖତେ ହଉଛି ତ ମୁଁ ବୋଲେ ହଁ ବୋଲେ କିଛି
ଭିଡିଓ ଦେଖୁଛି ବୋଲେ ଯାହାକୁ ହେଲେ ଦେଖି ଦେଇଦବ କି?
ହେଲେ ଇଏ ହଜିଯିବ କି କେବେ?
ଏ ଯିଏ ହଜିଗଲେ ହେଲେ ଘରୁ ଆଣିଦବ, ଘରୁ ଆଣିଦବ ସିଏ।
ଘରକୁ ଆଣିକି ଦବ। ହଁ, କୋଉଠି ରଖିଲେ ଜଣା ପଡିଯିବ।
ହଁ, ସେ ଜୋର ଦେଖିଲେ ଜଣା ପଡୁଛି। ସିଏ ଖୋଜିଗଲେ ହେଲେ ବାହାରେ ଅଛି, ଖୋଜି ଖୋଜି ଘରୁ ନେଇ ପଠେଇବେ ନାଇଁ? ହଁ,
ଯାଇକି ରହିଯାଉଛୁ।
ଆମ ସାଥିର ଦେଖିବ ରାଗ। ଆରେ ତାକୁ ଚିହ୍ନିନି ବୋଲେ ଦେଖିଲି ଦେଖା ଦେଖିଲା ତାକୁ ଜଣା ପଡିବ। ମୁଁ ଜାଣିଛି କି?
କିଏ ଜାଣିଥିଲା କି?
ନାଇଁ, ଇଏ ତ ରହିବନି,
ନେଇ ଯାଇଥିଲା କିଏ?
ମୁଁ ତାକୁ ଜାଣିଛି କି?
ଇଏ ତ ରହିବନି।
ସେ ଆଣିଲା ପରେ ଏଠି ଭିଡ଼ିଓ ଦେଖିଲା ତାକୁ ଚିହ୍ନିବି ଆହୁରି ତାକୁ ହେଲା।
ଇଏ ନେଇଥିଲା।
ମୁଁ ତାକୁ ଭଲସେ ଜାଣିନି ଆପଣ ତ।
ସେ ଭିଡ଼ିଓ ଦେଖୁଛି ବୋଇଲା, ସେ ଆପଣ ଭିଡ଼ିଓ ଦେଖୁଛି ବୋଇଲା, ସେ ଧରି ପଳେଇଲା।
ଆରେ ଧରିଥିଲା, କେତେ ସମୟ ଧରିଲା ଆମ ପାଖରେ।
ନାଇଁ ଯେ ଭିଡିଓ ଦେଖୁଛି ବୋଲି କହିଲେ ଦେଇଦବ କି ପିଲାଟାକୁ ତମେ?
ଆରେ ଧରିଥିଲା ତ, ବର୍ଷା ହେଲା ଛଡ଼େଇକି ପଳେଇଲା ଆସିନି ବୋଲା ବୋଲେ। ହଉ ସରି, ଭୁଲ ହେଇଗଲା, ଆଉ ଗାଳି କରନା କି ଗାଳିରେ ବାବୁ।
ଏଇଠି ପିଲାଟାକୁ ଛାଡ଼ି ଦେଇକି ତମେ ବର୍ଷାରେ ଭିଜି ଯିବ ବୋଲେ ସାଇଡ ହେଇଯାଇଛ, ପିଲାଟାକୁ ଛାଡ଼ି ଦେଇକି।
ସାଇଡ୍ ନାଇଁ ରେ, ସେ ଧରିକି ଆମ ପାଖରେ ଠିଆ ହେଇଥିଲା ରେ। ଦୀପ ଲାଗିଲା ବେଳକୁ ସେ ଇଏ ୟାସାଡ଼ା ହେଲା, ମୁଁ ଜାଣିଛି।
ଦାଦି ସବୁ ତ ନଉଛି।
ହଉ ଯିବା, ଚାଲ ଚାଲ।
ସେଇଥିପାଇଁ ଆଜି ଘରୁ ବାହାରିବିନି ବୋଲୁଥିଲି ହେଲା।
ହଉ ମା, ପିଲା ହଜିଗଲା, କୁଆଡ଼େ ହଜିଗଲା ତମର? ହଁ କହିଲି ପରା, ସୋସିଆଲ ମିଡ଼ିଆ ପିଲା ଯୋଉଠି ଆଇଲା ହେଲେ ମିଳିବ ସେ ହେଲା।
ହଜିଗଲେ ନେଇକି ଆଣି ଛାଡ଼ିବେ।
ଚାଲ ଯିବା ଚାଲ।
ସାର୍ ଯାଉଛି।
ହଁ, ବାଏ। ଫାଇନାଲି ପଳେଇ ଆସିଲେଣି ସମସ୍ତେ। କୁକୁଡ଼ା ଖାଇକି ଦେଇକି ଥିଲି ମୁଁ। ଏ ମାନା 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 ଟିପ୍ସ ମାନା
ଚୁବେଇ ଦବ।
ସତୀ କାନ୍ଦି କେମିତି ପକଉଛ ମୋ?
ଭଲ କଥା କହୁଛ ତ ବୋଲେ କାନ୍ଦିବନି କି? ତମେ ତ ଯାହାକୁ ତାକୁ କି ପିଲାକୁ କେମିତି ଦେଇ ଦଉଛ?
ହଁ,
ମତେ ସେ ମନ୍ଦିର ଭିତରେ ଏତେ ବର୍ଷା ତିନ୍ତୁଛି ସିନା, ମୋ ହାତ ପେନ୍ ହଉଛି ସିନା, କାହାକୁ ଦଉନି। ମୁଁ ଜାଣିଛି ଗହଳି ଭିତରେ କିଏ କୁଆଡେ ନେଇଯିବ, ଖୋଜି ହବ କି ସେ ଗହଳି ଭିତରେ?
ନାଇଁ ନାଇଁ, ଖୋଜିବା କଥା ନାଇଁ ଯେ ମୁଁ ଆକ୍ଚୁଆଲି ସେ ଆମ ଧରିଥିଲା, ସେ ଗୋଟେ 15 ମିନିଟ୍ 20 ମିନିଟ୍ ଧରିଥିଲା।
ନହେଲେ ମତେ କେମିତି ଲାଗିଗଲା ଜାଣିଛ ନା? ଗୋଟେ ସେକେଣ୍ଡ ପାଇଁ ପାଣି ପଡୁଛି ସେଠି।
ତାପରେ ମୁଁ ତ ତମ ପାଖକୁ ଆସିଲା ବେଳକୁ ସେତେବେଳେ ଇଏ ଦୁଶିଲା ନାହିଁ, ଆଉ କିଛି କରିବୁ କଣ?
ଦୁଶିଲାନି ବୋଲେ ତମେ ଦେଖିଲ ଜଣଙ୍କ ପାଖରେ ଅଛି ମାନେ ତା ପାଖାପାଖିରେ ରହିବ, ପିଲା ହାତକୁ ନ ଆସିଲା ଯାଏ। ଏମିତି କେମିତି ନେଗ୍ଲେକ୍ଟ କାମ ଯାକ କରୁଛ? ସମସ୍ତଙ୍କୁ କଣ ତମେ ଚିହ୍ନିଛ ନା କଣ?
ସତ କଥା ଯେ ହଁ, ସେ କିଛି ନାହିଁ।
ସତ କଥା।
କାନ୍ଦି ପକଉଛି କୁକୁଡ଼ା ଖାଇ। ଏ ଦୀପ୍ସିମା, ଏଇ ହଜିଗଲୁ ମା ତୁ।
ହଁ,
ତୁ ହେଲେ କାହିଁକି କେମିତି ଯାଇକି କାହା ପାଖରେ ହେଲେ ରହିଯାଉଛୁ ଲୋ? କାହା ପାଖରେ ହେଲେ କେମିତି ରହିଯାଉଛୁ ତୁ?
ମୁଁ କାହା ପାଖରେ ରହିଛି କା?